Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 10th class math ବହିର ପ୍ରଥମ ବିଷୟ କ'ଣ ସରଳ ସହସମୀକରଣ କ'ଣ ଅନୁଶୀଳନୀ 1ର ସି ର ଆଜି ଆମେ ପଢ଼ିବା 17 ନମ୍ବର ଆଉ 18 ନମ୍ବର। ତ ଦେଖ, 17 ନମ୍ବରକୁ ଦେଖ କ'ଣ କହିଛି। ତ ଏଠି 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ବର୍ତ୍ତମାନ ବୟସ ପଚାରିଛି, ଆଉ ସେ ପୂର୍ବ ବୟସ ଆଉ ପରେ କେତେ ବର୍ଷ ହବ ସେଇଟା ଦେଇଦେଇଛି। ମନେକର ବର୍ତ୍ତମାନ ବୟସ ଆମେ ପିତା ଓ ପୁତ୍ରର ବୟସ ଏକ୍ସ ୱାଇ ନେଇଯିବା। ତାପରେ ଆମେ କ'ଣ କରିପାରିବା ନା ସମୀକରଣ ପ୍ରକାଶ କରିପାରିବା, ସେଇଥିରୁ ସମାଧାନ କରିବା। ତ ଦେଖ ମୁଁ କ'ଣ କରୁଛି, ମନେକର ପିତାର ବୟସ, ପିତାର ବର୍ତ୍ତମାନ ବୟସ ହେଲା, ପିତାର ବର୍ତ୍ତମାନ ବୟସକୁ ମୁଁ କ'ଣ କରିଦଉଛି, ଏକ୍ସ ବର୍ଷ ନେଇଯାଉଛି। ପୁତ୍ରର ବର୍ତ୍ତମାନ ବୟସ କେତେ ହେଇଯିବ? ୱାଇ ବର୍ଷ ହେଇଯିବ। ପିତାର ବର୍ତ୍ତମାନ ବୟସ ଯଦି ଏକ୍ସ ବର୍ଷ ହେଲା, ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ ନେଇଯାଉଛି। ଏ ଦୁଇଟା ନେଇଗଲି। ତ 5 ବର୍ଷ ପରେ ଦେଖ, 5 ବର୍ଷ ପରେ କେତେ ହବ? 5 ବର୍ଷ ପରେ ଆଉ 5 ବର୍ଷ ପୂର୍ବରୁ ହେଲା, ଏଇଟା 5 ବର୍ଷ ପରେ, ଏଇଟା 5 ବର୍ଷ ପୂର୍ବରୁ। 5 ବର୍ଷ ପୂର୍ବରୁ କେତେ ହବ, ପରେ କେତେ ହବ? ତ ଏଠି ଦେଖ, ଏଇଟା ପୂର୍ବ ହେଲା। ତ ଏଠି ଦେଖ, 5 ବର୍ଷ ପରେ କଣ ହେଇଯିବ? ତମର ପିତାର ବୟସ x plus 5 ହେଇଯିବ, 5 ବର୍ଷ ପୂର୍ବରୁ x minus 5 ହେଇଯିବ। ସେମିତି ପୁତ୍ରର ବୟସ କେତେ ହେଇଯିବ? 5 ବର୍ଷ ପରେ y plus 5 ହେଇଯିବ, 5 ବର୍ଷ ପୂର୍ବରୁ y minus 5 ହେଇଯିବ। ଏତିକି ବୁଝିପାରୁଛ? କଣ ପିତାର ବୟସ ଯଦି x ବର୍ଷ ନେଇଛି, ପୁତ୍ରର ବୟସ y ବର୍ଷ ନେଇଛେ। ପିତାର ବୟସ x ବର୍ଷ ନେଇଛେ, ପୁତ୍ରର ବୟସ y ବର୍ଷ ନେଇଛେ। ଯଦି 5 ବର୍ଷ ପରେ, 5 ବର୍ଷ ପରେ, ଗୋଟେ ବର୍ଷ ପରେ ମାନେ 1 ମିଶିଯିବ, ଆଉ ବର୍ଷଟେ ପରେ ମାନେ 2 ମିଶିଯିବ। ଏମିତି 5 ବର୍ଷ ପରେ 5 ବର୍ଷ ମିଶିଗଲା। ସେମିତି ତମର ପୁତ୍ରର ବୟସ 5 ବର୍ଷ y plus 5, 5 ବର୍ଷ ପୂର୍ବରୁ, ତେଣୁ ପୂର୍ବରୁ ହେଲେ କଣ ହଉଛି? X minus y, y minus x minus 5, y minus 5। 5 ବର୍ଷ ପରେ ମାନେ 5 ମିଶେଇ ଦେବ, 5 ବର୍ଷ ପୂର୍ବରୁ ମାନେ 5 ଫେଡ଼ିଦେବ। ଏତିକି ବୁଝିପାରୁଛ? ତାପରେ ଦେଖ କଣ କହିଛି ସେ, 5 ବର୍ଷ ପରେ ପିତାର ବୟସ, କାର ବୟସ? ପିତାର ବୟସ। 5 ବର୍ଷ ପରେ ପିତାର ବୟସ କେତେ? X plus 5, x plus 5। ପୁତ୍ର ବୟସର 3 ଗୁଣ। ପୁତ୍ର ବୟସ 5 ବର୍ଷ ପରେ ପୁତ୍ରର ବୟସ କେତେ? Y plus 5। ତ ଏ ପିତାର ବୟସ ପୁତ୍ର ବୟସ, ପୁତ୍ର ବୟସ ଏତିକି, ତାର 3 ଗୁଣ। ତ ୟାକୁ ସମୀକରଣରେ ପ୍ରକାଶ କଲେ କଣ ହବ ଦେଖ ନା, ତଳକୁ ଲେଖି ଦଉଛି। ତ ତଳେ ଦେଖ, x plus 5 ସମାନ 3y plus 15। ତ ମୁଁ କଣ କରୁଛି, 3y ଟାକୁ ଏପଟକୁ ଧରି ଆଣୁଛି, x minus 3y ଏପଟେ ପ୍ଲସ୍ ରେ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। ଏପଟେ କଣ 15 ଅଛି, ଏପଟେ ପ୍ଲସ୍ 5 ଅଛି, ଆରପଟେ ଗଲେ ମାଇନସ୍ 5 ବା ମାଇନସ୍ 5 ସମାନ କଣ ହେଇଯିବ ଦେଖ, x minus 3y equal to 10 ବା 10, ସମୀକରଣ 1। ବୁଝିପାରିଲ? ଯାହା କହିଛି ତାହା କରିଦେଲି। ତାପରେ ସେକେଣ୍ଡ ଲାଇନକୁ ଦେଖ, 5 ବର୍ଷ ପୂର୍ବରୁ ପିତାର ବୟସ, 5 ବର୍ଷ ପୂର୍ବରୁ ମାନେ କଣ? X minus 5 ପିତାର ବୟସ, ଏଇଠି ପିତାର ବୟସ 5 ବର୍ଷ ପୂର୍ବରୁ x minus 5, ତ ଲେଖିଦେଲି x minus 5। କଣ କହିଛି? ପୁତ୍ର ବୟସର, 5 ବର୍ଷ ପୂର୍ବରୁ ପୁତ୍ର ବୟସ କେତେ? ପୁତ୍ର ବୟସ କେତେ? Y minus 5। ପୁତ୍ର ବୟସର 7 ଗୁଣ ଥିଲା। ପୁତ୍ର ବୟସ ଏତିକି ଥିଲା, ତାର 7 ଗୁଣ। କାହାର? ପିତାର ବୟସ ହେଲା। ବୁଝିପାରୁଛ? ଯାହା ଦେଇଛି ପ୍ରଶ୍ନରେ ତା ଆନ୍ସର କରିବ। 5 ବର୍ଷ ପୂର୍ବରୁ ପିତାର ବୟସ, 5 ବର୍ଷ ପୂର୍ବରୁ ପିତାର ବୟସ x minus 5, ପୁତ୍ର ବୟସର, ପୁତ୍ର ବୟସ କିଏ? Y minus 5 ର 7 ଗୁଣ, 7 ଗୁଣ। ୟାକୁ ସମାଧାନ କରିଦେଲେ କଣ ହେଇଯିବ? X minus 5 ସମାନ 7y minus 35 ବା 35। ତ ଏଇଠି କଣ ହେଇଯାଉଛି? 7y ଏପଟକୁ ପଳେଇ ଆସିଲା, x minus 7y, ଏଇ ମାଇନସ୍ 5 ଏପଟକୁ ଗଲେ କଣ ହେଇଯିବ? ପ୍ଲସ୍ 5 ହେଇଯିବ, ପ୍ଲସ୍ 5 ହେଇଗଲା। ତ କେତେ ଆସିଯାଉଛି ଦେଖ, x minus 7y equal to କେତେ ଆସିଯାଉଛି ଏଇଟା? ତ ଏଇଠି ଆସିଯାଉଛି ତମର କେତେ? ମାଇନସ୍ 30 ହେଲା। ମାଇନସ୍ 30 ଆସିବ। କଣ ମାଇନସ୍ 35 ବା ମାଇନସ୍ 35 ପ୍ଲସ୍ 5 ବା ପ୍ଲସ୍ 5, ସେଥିପାଇଁ ମାଇନସ୍ 30 ପଳେଇ ଆସିଲା। ଏଇଟା ହେଲା ତମର ସମୀକରଣ 2। ତ ସମୀକରଣ 1 ଆଉ 2 କୁ ସମାଧାନ କରିବା। ଦେଖ କେମିତି ସମାଧାନ କରୁଛି, ଏପଟକୁ ପଳେଇ ଆସ। ତ ଏଠି କ'ଣ ଅଛି? ସମୀକରଣ 1 ଆଉ କ'ଣ ସମୀକରଣ 2 ବା 2। ତ କ'ଣ ଅଛି ଦେଖ, ପ୍ରଥମେ ଅଛି x minus 3y ସମାନ କେତେ ଦେଇଛି? 10 ବା 10। ତାପରେ ଦେଇଛି x minus 7y ସମାନ କେତେ ଦେଇଛି? ମାଇନସ୍ 30 ଏତିକି ଦେଇଛି। ଏଇଟା ଅଲଗା। ତ ଏଇଠି ଦେଖ, ମୁଁ କ'ଣ କରିବି? ସମୀକରଣ 1 ରୁ 2 କୁ ବିୟୋଗ କରିବି। ତ ଦେଖ, ବିୟୋଗ କଲେ କ'ଣ ହବ? ଏଇଠି କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ, ଏଇଠି ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ, ଏଇଠି ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ। ତ ଏଇଠି ଦେଖ, ଏଇ ଦୁଇଟା କଟିଗଲା, ପ୍ଲସ୍ ମାଇନସ୍। ଏଇଠି କ'ଣ? ପ୍ଲସ୍ 7y minus 3y, plus 7 ମାନେ 7ରୁ 3 ଫେରିଲେ କେତେ? 4, 4 4y। ତ ଏଇଠି କେତେ? 30, ଏଇଟା 10, 30 ପ୍ଲସ୍ ରେ ଅଛି ତ 40। ବୁଝିପାରୁଛ? ପ୍ଲସ୍ 7 ମାଇନସ୍ ଥିଲା, ମୁଁ ପ୍ଲସ୍ ଲେଖିଦେଇଛି, ଚିହ୍ନ ପରିବର୍ତ୍ତନ କରିଛି। ତ ଏଇଠି ପ୍ଲସ୍ 7 ମାଇନସ୍ 3, 7ରୁ 3 ଗଲେ 4, 30 ପ୍ଲସ୍ ରେ ରହିଲା, 30 ପ୍ଲସ୍ 10 40। ତ ଏଠି କେତେ ହେଇଯାଉଛି? Y ସମାନ 40 ବାଇ 4। ତ ଏଠି କେତେ ଆସିଯାଉଛି? 10 ଆସିଯାଉଛି। 4 10 40, y ଟା 10। ଯଦି y 10, ଏଥିରୁ ଆମେ x କାଢିପାରିବା। X ସମାନ କେତେ ହେଇଯିବ? 10 ଏପଟକୁ ପଳେଇ ଆସିଲା ପ୍ଲସ୍ 3y। ତ କ'ଣ ହେଇଯାଉଛି? 10 ମିଶାଣ 3 ଗୁଣନ y ଜାଗାରେ ଆମେ 10 ପକେଇଦେବା। ତ 10 ପକେଇ ଦଉଛି, କେତେ ହେଇଯାଉଛି ଦେଖ, 10 କୁ 10 ରହିଲା, 10 3 30। ତ ଏଠି କେତେ ଆସିଯାଉଛି? 40। 40 ବର୍ଷ। ଏଇଟା ବି 10 ବର୍ଷ ହେଇଗଲା। ତ x କିଏ? ପିତାର ବୟସ, ପିତାର ବର୍ତ୍ତମାନ ବୟସ। ତ x ବର୍ଷ, x ଜାଗାରେ ଆମେ କେତେ ବାହାର କଲେ? 40 ବର୍ଷ। Y କିଏ? Y ହଉଛି ପୁତ୍ରର ବୟସ। ପୁତ୍ରର ବର୍ତ୍ତମାନ ବୟସ କେତେ ବାହାର କଲେ? 10 ବର୍ଷ। ତ ବୁଝିପାରୁଛ, ଆମେ ଏମିତି ହିସାବରେ କ'ଣ କଲେ? X ବା ତମର ପିତାର ବର୍ତ୍ତମାନ ବୟସ, Y ବା ପୁତ୍ରର ବର୍ତ୍ତମାନ ବୟସ ନିର୍ଣ୍ଣୟ କରିପାରିଲେ। ବୁଝିପାରୁଛ? ଏହାପରେ ଦେଖ, ଆମେ ଦେଖିବା କ'ଣ 18 ନମ୍ବର। 18 ନମ୍ବର କ'ଣ କହିଛି? ଚାଲ ଆମେ ଦେଖିବା। 18 ନମ୍ବର ତମର କହିଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଓ ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବା 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଆମେ କ'ଣ ମୂଳ ଆୟତକ୍ଷେତ୍ର ଆଗ ନେବା, ତାପରେ ବଢ଼ିଗଲା କି କମିଗଲା, ଯଦି ବଢ଼ି ଯାଉଛି କି କମି ଯାଉଛି, ତାପରେ ଆମେ ତାର ନିର୍ଣ୍ଣୟ କରିବା। ତ ପ୍ରଥମେ କ'ଣ ମୂଳ ଆୟତକ୍ଷେତ୍ର ନେବା। ତ ଦେଖ, ଆୟତକ୍ଷେତ୍ରର ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେଇଯିବ ନା x metre, ପ୍ରସ୍ଥ କେତେ ହେଇଯିବ? Y metre. ଯଦି ଦୈର୍ଘ୍ୟ x ପ୍ରସ୍ଥ y, ତାହେଲେ କ୍ଷେତ୍ରଫଳ କ'ଣ ହେଇଯିବ? Xy ବର୍ଗ ମିଟର। ବୁଝିପାରୁଛ? ମନେକର ମୁଁ ଦୈର୍ଘ୍ୟ ନେଇଗଲି x metre, ପ୍ରସ୍ଥ ନେଇଗଲି y metre, ତାହେଲେ ତାର କ୍ଷେତ୍ରଫଳ କେତେ ଆସିବ? Xy, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହଉଛି ଆୟତଚିତ୍ରର କ୍ଷେତ୍ରଫଳ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ x into y ବା x ଗୁଣନ y ତମର xy ବର୍ଗ ମିଟର ହେଇଗଲା। ତାପରେ ପ୍ରଶ୍ନ ଯାହା ଦେଇଛି ତା ଅନୁସାରେ କରିବା। କ'ଣ ଦେଇଛି ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, ଦୈର୍ଘ୍ୟ କିଏ? X, x ଟା କ'ଣ ହେଇଗଲା? 2 ମିଟର ଅଧିକ ହେଇଗଲା ଓ ପ୍ରସ୍ଥ 2 ମିଟର କମ ହେଲେ, ପ୍ରସ୍ଥ କିଏ? Y, y ଟା କ'ଣ ହେଇଗଲା? 2 ମିଟର କମ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। କ୍ଷେତ୍ରଫଳ ମାନେ କ'ଣ? ଏ ଦୈର୍ଘ୍ୟ ଏ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣି ଦେଲେ ଦୈର୍ଘ୍ୟ ଏଇଟା ପ୍ରସ୍ଥ ଏଇଟା, କମୁ କି ବଢୁ, ସେ ଦୈର୍ଘ୍ୟ ଯେତେ କମେଇଲେ ବି ଦୈର୍ଘ୍ୟ ହିଁ ରହିବ, ଯେତେ ବଢେଇଲେ ବି ଦୈର୍ଘ୍ୟ ରହିବ। ସେମିତି ପ୍ରସ୍ଥ ବି। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କ'ଣ ହେଇଯିବ? କ୍ଷେତ୍ରଫଳ। ତ ଏଠି ସେ କ'ଣ କହିଛି? ମୂଳ କ୍ଷେତ୍ରଫଳର ସେ କହିଛି ନା 28 ବର୍ଗ ମିଟର କମି ଯାଉଛି। X Y ରୁ କେତେ ହେଇଗଲା? 28 ବର୍ଗ ମିଟର କମିଗଲା। କ'ଣ ପାଇଁ? ତମର ମୂଳ କ୍ଷେତ୍ରଫଳ କେତେ? X Y। ବୁଝିପାରୁଛ? ତାପରେ ଏଇଟାକୁ ମୁଁ ସମାଧାନ କରିଦେବି। ଦେଖ, ଗୁଣନ କରିଦେଲେ କ'ଣ? X y minus 2 plus 2 y minus 2, ଏଇଠି ସମାନ ଚିହ୍ନ କେତେ ରହିଲା? X y minus 28। ତ ଏଇଠି ଦେଖ, ଗୁଣିଦେଲେ କ'ଣ ହେଇଯାଉଛି? X y, x କୁ 2 ଦ୍ୱାରା ଗୁଣିଲେ 2x, minus ଚିହ୍ନ ରହିଲା, ପ୍ଲସ୍ ଇଣ୍ଟୁ ଏଇଠି ପ୍ଲସ୍ ଅଛି, ପ୍ଲସ୍ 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 2y, କ'ଣ ପ୍ଲସ୍ ମାଇନସ୍ ମାଇନସ୍, 2 ଦୁଗୁଣେ 4 ସମାନ x y minus 28। ତ ଏଇଠି ଦେଖ, ଏଇଠି କ'ଣ ନା ମୁଁ କ'ଣ କରୁଛି, ମାଇନସ୍ 2x ରଖିଲି, ପ୍ଲସ୍ 2y ରଖିଲି, ଆଉ ବାକି ଯିବ ସେପଟକୁ ନେଇଯାଉଛି। X y minus 28 ଏପଟେ ଅଛି, ଏପଟେ ଗୋଟେ ମାଇନସ୍ xy ନେଇଗଲି, ହେଲା। Xy ଟା ଏପଟକୁ ଗଲା, ମାଇନସ୍ ହେଇଗଲା, ମାଇନସ୍ 4 ଟା ଏପଟକୁ ଗଲେ ପ୍ଲସ୍ 4 ହେଇଗଲା। ତ କେତେ ହେଇଯାଉଛି ଦେଖ, minus 2x plus 2y equal to xy, xy କଟିଗଲା, ମାଇନସ୍ 28 ରୁ ପ୍ଲସ୍ 4 ହେଲା, 4 ମିଶିଗଲେ ଏଇଠି କେତେ ହେଉଛି? ମାଇନସ୍ 24। ଏତିକି ଆସିଲା ତମର ସମୀକରଣ 1। ବୁଝିପାରିଲ? ଏଇଟା ଗୋଟେ। ତାପରଟା ଦେଖ, ତାପରେ କହିଛି ମାତ୍ର ଦୈର୍ଘ୍ୟ 1 ମିଟର କମ ହେଲେ, ଦୈର୍ଘ୍ୟ x, x କଣ ହେଇଯାଉଛି? 1 ମିଟର କମ ହେଇଯାଉଛି ଓ ପ୍ରସ୍ଥ 2 ମିଟର ଅଧିକ ହେଲେ, ପ୍ରସ୍ଥ କିଏ? Y, y ଯଦି 2 ମିଟର ଅଧିକ ହଉଛି, କ୍ଷେତ୍ରଫଳ 33 ବର୍ଗ ମିଟର ବଢିଯାଏ। କ୍ଷେତ୍ରଫଳ କେତେ? X y, x y କଣ? X y, x y, x y କଣ ହେଇଯାଉଛି? ବଢି ଯାଉଛି 33 ବର୍ଗ ମିଟର। ୟାକୁ ସେମିତି ସମାଧାନ କରିବା, x into y plus 2 minus 1 into y plus 2 ସମାନ x ସମାନ x y plus 33। ତ କେତେ ଆସୁଛି ଦେଖ, xy ହେଇଗଲା plus 2x minus y minus 2 ସମାନ xy plus 33। ତ ଏଇଠି କେତେ ଆସୁଛି ଦେଖ, 2x କୁ 2x ରଖିଲି, xy ଟା ସେପଟକୁ ନେଇଯିବି ଆଉ ମାଇନସ୍ 2 ଟା ସେପଟକୁ ନେଇଯିବି, xy plus 33 ଏତିକି ଅଛି। ଏଇଠି ଦେଖ, xy ଅଛି, ମାଇନସ୍ xy, minus 2 ଅଛି, ଆରପଟକୁ ଗଲା plus 2, plus xy minus xy କଟିଗଲା, କ'ଣ ଆସୁଛି ଦେଖ, 2x minus y ସମାନ ପଳେଇ ଆସୁଛି ତମର କେତେ ନା, ଏଠି ଦେଖ, 2x minus y ସମାନ ପଳେଇ ଆସୁଛି 33 ମିଶାଣ 2 କେତେ? 35। ସମୀକରଣ 2। ଏଇ ସମୀକରଣ 1, 1 ଆଉ 2 କୁ ସମାଧାନ କଲେ ଆମେ ପାଇପାରିବା ମୂଳ ଦୈର୍ଘ୍ୟ, ମୂଳ ପ୍ରସ୍ଥ, ତାପରେ କ୍ଷେତ୍ରଫଳ ପାଇପାରିବା। ତ ଦେଖ, ମୁଁ ଏଇଟାକୁ ଟିକେ ଲିଭେଇ ଦଉଛି। ଏଇଠି ମୁଁ କ'ଣ କରୁଛି? ଏଇ ଦୁଇଟା ସମୀକରଣ ନେଇକି ସମାଧାନ କରୁଛି। ସମୀକରଣ 1 କ'ଣ ଦେଇଛି? ସମୀକରଣ 1ରେ ମାଇନସ୍ 2x, ଦେଖ, ସମୀକରଣ 1 minus 2x plus 2y equal to minus 24। ସମୀକରଣ 2, 2x minus y equal to 35 ବା 35, 35 ବା 35 ଏତିକି ହେଲା। ତ ଏଇଠି ଦେଖ, ଏଇଠି କ'ଣ ମାଇନସ୍ ଅଛି, ଏଇଠି ପ୍ଲସ୍ ଅଛି, ଦିଟା ଯାକ ମିଶେଇ ଦେବା, ଆଉ କୌଣସି ଦରକାର ନାହିଁ। ଏଇଟା ହଉଛି ସମୀକରଣ, ଏଇଟା ହଉଛି ସମୀକରଣ 1, ଏଇଟା ହଉଛି 2। ପ୍ଲସ୍ ମାଇନସ୍ କଟିଗଲା, ଏଇଠି ମାଇନସ୍ 2x plus 2x କଟିଗଲା। ଏଇଠି କ'ଣ ଦେଖ, ପ୍ଲସ୍ 2y ରୁ ମାଇନସ୍ y ଗଲା, 2 ରୁ 1 ଗଲା କେତେ? 1। ତ 2 ପ୍ଲସ୍ 2y ରୁ ମାଇନସ୍ y ଗଲେ y। ଏଇଠି ଦେଖ, 35 ରୁ 24 ଗଲେ କେତେ ହେଇଯିବ ନା 11। କାଟିଦେବ, 35 24 ଗଲେ 11 ହଉଛି, ତ 11 ହେଇଗଲା। Y ର ମୂଲ୍ୟ 11 ଆସିଗଲା ବା 11 ଆସିଗଲା। ଯଦି y ର ମୂଲ୍ୟ 11 ହେଇଯାଉଛି, ଆମେ ସମୀକରଣ 2 ରେ ପକେଇ ଦିଅ y ର ମୂଲ୍ୟ। ତ ଏଇଠି ଦେଖ, 2x ସମାନ 35 ଅଛି, ପ୍ଲସ୍ ମାଇନସ୍ y ଅଛି, ଆର ପଟକୁ ନେଇଗଲେ କ'ଣ ହେଇଗଲା? ପ୍ଲସ୍ y। ତ କେତେ ହେଇଯାଉଛି? ତ 35 ପ୍ଲସ୍ 11, 35 ମିଶାଣ 10 11, 35 ମିଶାଣ 11 ନା ନାଇଁ? ଏଠି y 11 ବାହାରିଛି। ଯଦି ଏତିକି ହେଇଯାଉଛି, କେତେ ହେଇଯାଉଛି? 46। କେତେ ଆସିଲା? 46। ତ ଏଠି 2x ଦେଖ, ଏଠି 2x ସମାନ 46, ତ x ସମାନ କେତେ? X ସମାନ 46 ବାଇ 2 ସମାନ 23 ବା 46 ବାଇ 2 ସମାନ କେତେ? 23। ବୁଝିପାରୁଛ? ତ ଏଠି ଆସିଲା x ର ମୂଲ୍ୟ 23, ଏପଟେ y ର ମୂଲ୍ୟ 11। ତ ଏଠି ଆମର ଦୈର୍ଘ୍ୟ x ସମାନ 23 ବା 23 y ସମାନ 11 ବା 11, ଏତିକି ପଳେଇ ଆସିଲା। ତ ଏଇଥିରୁ ଆମେ କ'ଣ କରିପାରିବା ନା କ୍ଷେତ୍ରଫଳ xy। ତ କ୍ଷେତ୍ରଫଳ xy ମାନେ କେତେ? କ୍ଷେତ୍ରଫଳ କେତେ ତମର? Xy ସମାନ ହେଉଛି 23 ଇଣ୍ଟୁ 11। ତ କେତେ ହେଇଯିବ? 11 3 33, 3 11 ଦୁଣେ 22, 3 22 3 ହେଉଛି 25 ହେଇଗଲା 253 ବର୍ଗ ମିଟର। ଏଇଟା ତମର ହେଇଗଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ବୁଝିପାରୁଛ ଏତିକି? ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।